କଟକ ଜଗତପୁର ବୋରିଆ ଅଞ୍ଚଳରେ ଖୋଲିଲା ପ୍ରହ୍ଲାଦ ମେମୋରିଆଲ ହସ୍ପିଟାଲ। ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକଙ୍କ ପାଇଁ ଏହି ମେମୋରିଆଲ ହସ୍ପିଟାଲ ସଞ୍ଜୀବନୀ ସଦୃଶ ସାଜିବ। ଏଠାରେ ଟ୍ରୋମା କେୟାର, କାଜୁଆଲିଟି ଏବଂ ଓଟି ଭଳି ସମସ୍ତ ସୁବିଧା ସୁଯୋଗ ମଧ୍ୟ ରୋଗୀ ପାଇବେ। ଆଜି ହସ୍ପିଟାଲର ଉଦ୍ଘାଟନ ଅବସରରେ ରୋଗୀଙ୍କୁ ଯୋଗାଇ ଦିଆଯାଇଛି ମାଗଣା ସ୍ୱାସ୍ଥ୍ୟ ଶିବିର। ଏଭଳି ଏକ ସୁନ୍ଦର ପ୍ରୟାସ ଆରମ୍ଭ କରିଛନ୍ତି ଡକ୍ଟର ରିତୁ ଏବଂ ଡକ୍ଟର ରାଜେଶ।
ଆମର ସବୁ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। ଆମର medicine, surgery, gynaec, super speciality, cardiology, neuro, nephro, orthopaedics ସବୁ ଅଛି। ତା ସହିତ ଆମର ଅପରେସନ୍ ଥିଏଟର ବି ଅଛି, ଯେଉଁଥିରେ ବିଭିନ୍ନ ପ୍ରକାର ଅପରେସନ୍ସ ଗୁଡ଼ାକ ବି ହେଇପାରେ। We are trying to make it totally free. ଆମର ଯାହା ସର୍ଭିସେସ୍ ଆଭେଲେବଲ୍ ହେବ, we are going to give free services. Second, ଆମେ BSKY ଆଣୁଛୁ।
ରୁରାଲ ଏରିଆରେ ଲୋକମାନେ ସର୍ଭିସ୍ ପାଇପାରୁନାହାନ୍ତି। ସମସ୍ତେ ଯାଇକି ବଡ଼ ମେଡ଼ିକାଲରେ ଲମ୍ବା ଲାଇନ୍ କରୁଛନ୍ତି କିମ୍ବା କେଉଁ ପ୍ରାଇଭେଟ୍ କର୍ପୋରେଟ୍ ହସ୍ପିଟାଲରେ ଲାଇନ୍ କରୁଛନ୍ତି। ସେଠି ସେମାନଙ୍କୁ କେହି ପଚାରୁନାହାନ୍ତି। ଆଟଲିଷ୍ଟ ଏଇ ପ୍ରାଇମେରୀ ଯେଉଁଗୁଡ଼ା ସବୁ ଛୋଟ ଯାହା କିଛି ପ୍ରାଇମେରୀ ଏଲିମେଣ୍ଟ ଗୁଡ଼ା ଯଦି ସେମାନେ ଏଠି ଟ୍ରିଟମେଣ୍ଟ କରିପାରିଲେ, ତାହେଲେ ଏଇଟା ବହୁତ ବଡ଼ ସାହାଯ୍ୟ ହେବ ରୁରାଲ ଏରିଆର ଲୋକଙ୍କ ପାଇଁ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।